ଓଡ଼ିଶାରେ ବର୍ତ୍ତମାନ କଂଗ୍ରେସ ହେଉଛି ଏକମାତ୍ର ବିକଳ୍ପ ଦଳ। କାରଣ ବର୍ତ୍ତମାନ ବିଜେଡ଼ି ଆଉ ବିଜେପି ତ ଏକାଠି ଅଛନ୍ତି ବୋଲି ସର୍ବସାଧାରଣ ଜାଣିସାରିଲେଣି। କଂଗ୍ରେସ ଏହି ସରକାର ବିରୋଧୀ କାର୍ଯ୍ୟକ୍ରମ ଆରମ୍ଭ କରିଛି ଲଗାତାର ଭାବରେ। ଅଗଷ୍ଟ ମାସରୁ ଆମେ ବ୍ଲକ ଘେରାଉ କାର୍ଯ୍ୟକ୍ରମ ସବୁ ବିଭିନ୍ନ ବ୍ଲକରେ କରିଛୁ ସାରା ଓଡ଼ିଶାରେ। ସେ କାର୍ଯ୍ୟକ୍ରମ ପରେ ଆମେ ବିଭିନ୍ନ ଜାଗାରେ ଯେଉଁ ଜନ ଆକ୍ରୋଶ ସମାବେଶ ସବୁ କରାଯାଇଛି, ମାଲକାନଗିରିରେ କରାଯାଇଛି, ରାଇକିଆରେ କରାଯାଇଛି, ଫୁଲବାଣୀରେ କରାଯାଇଛି, ବୌଦ୍ଧରେ କରାଯାଇଛି, ବିଭିନ୍ନ ଅଞ୍ଚଳରେ କରାଯାଇଛି ଏବଂ ସବୁ ତୁଙ୍ଗ ନେତା କଂଗ୍ରେସର ସବୁ ବିଭିନ୍ନ ଅଞ୍ଚଳରେ ଯାଇକରି ଲୋକଙ୍କୁ କଂଗ୍ରେସର ସନ୍ଦେଶ ଦେଇଛନ୍ତି। ବର୍ତ୍ତମାନ ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମ ଚାରିଆଡ଼େ ଚାଲିଛି। ପ୍ରତ୍ୟେକ ଘର, ପ୍ରତ୍ୟେକ ପରିବାର ପାଖକୁ କଂଗ୍ରେସ ଯାଇ ପହଞ୍ଚୁଛି ନିଜର ଲିଫଲେଟ୍ ଏବଂ ନିଜର ବାର୍ତ୍ତା ନେଇକରି ଯେ ବର୍ତ୍ତମାନ ଯେଉଁ ବିଜେଡ଼ି ସରକାରର ବିଫଳତା ଆଉ ବିଜେପି ସରକାରର ବିଫଳତା ଏବଂ ଉଭୟ ମିଶିକିରି କିଭଳି ଭାବରେ ଆମ ଓଡ଼ିଶାକୁ ସ୍ଥାଣୁ କରିକି ରଖିଛନ୍ତି, ଏକ ଅପାରଗ ସରକାର, ଏକ ଦୁର୍ନୀତିଗ୍ରସ୍ତ ସରକାର କେମିତି ଓଡ଼ିଶାରେ ଚାଲିଛି ବିଗତ 23-24 ବର୍ଷ ଧରିକିରି, ସେ ବିଷୟରେ ସେ ଲୋକଙ୍କୁ ସଚେତନ କରୁଛି। ଏବଂ ସବୁ ନେତା କଂଗ୍ରେସ ଦଳର ସମସ୍ତେ ନିଜ ନିଜ ଅଞ୍ଚଳରେ ପ୍ରଚାର ଚଲେଇଛନ୍ତି। ମୁଁ ମଧ୍ୟ ବିଭିନ୍ନ ଅଞ୍ଚଳ ଗସ୍ତ କରିଛି। ଓଡ଼ିଶା ଆମର ସଭାପତି ଶରତ ବାବୁ, ସିଏ ମଧ୍ୟ ଯାଉଛନ୍ତି, ନିରଞ୍ଜନ ବାବୁ ଯାଉଛନ୍ତି, ପ୍ରସାଦ ବାବୁ ଯାଉଛନ୍ତି, ଯାଉଛନ୍ତି।
ଜୟଦେବ ବାବୁ
ତେଣୁ ବିଭିନ୍ନ ଅଞ୍ଚଳ ଆମର ନେତାମାନେ ଗସ୍ତ କରୁଛନ୍ତି ଏବଂ ଯାହା ଆମେ ଲକ୍ଷ୍ୟ କରୁଛୁ ଯେ ସାରା ଓଡ଼ିଶାରେ କଂଗ୍ରେସ ପ୍ରତି ଗୋଟେ ପ୍ରବଳ ଉତ୍ସାହ ଆମେ ଲକ୍ଷ୍ୟ କରୁଛୁ ଏବଂ ଲୋକଙ୍କ ମନରେ ବର୍ତ୍ତମାନ ପରିବର୍ତ୍ତନ ପାଇଁ ଗୋଟେ ଆଗ୍ରହ ଆସିଗଲାଣି।